କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ, ଦାନ ଓ ଭଗବାନ ହରିହରଙ୍କୁ ପୂଜା କରିବା ଦ୍ୱାରା ସମୃଦ୍ଧି, ଶାନ୍ତି ଓ ସଫଳତା ପ୍ରାପ୍ତ ହୋଇଥାଏ। ପୁରାଣ ଅନୁସାରେ ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥି ଅତ୍ୟନ୍ତ ଶୁଭ ଓ ପବିତ୍ରତା ବହନ କରିଥାଏ। ଏହି ଦିନ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ବିଶେଷ ପୂଜାର୍ଚ୍ଚନା କରିବାର ବିଧାନ ରହିଛି। ଏହା ସହିତ ପୂର୍ଣ୍ଣିମା ଦିନ ସତ୍ୟନାରାୟଣଙ୍କ କଥା ଶୁଣିଲେ ଓ ଦାନ ପୁଣ୍ୟ କଲେ ବ୍ୟକ୍ତିଙ୍କୁ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ବର୍ଷକ 12 ମାସ ପୂର୍ଣ୍ଣିମା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଅଧିକ ବୋଲି ବର୍ଣ୍ଣନା ରହିଛି। ଏହି ତିଥିରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ଶିବଙ୍କୁ ବି ବିଶେଷ ପୂଜାର୍ଚ୍ଚନା କରାଯାଏ। ଚଳିତ ବର୍ଷ ନଭେମ୍ବର 5 ତାରିଖ ବା ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ପଡୁଛି। ଏହି ଦିନ ଶ୍ରଦ୍ଧାଳୁ ଗଙ୍ଗା ସ୍ନାନ, ଦାନ ଓ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କଲେ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କୌଣସି ଶୁଭ କାର୍ଯ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ କଲେ ତାହା ଅଚିରେ ଫଳପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 100 ବର୍ଷ ପରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଦୁର୍ଲଭ ଯୋଗ ପଡ଼ିଛି। ଏହି ଦିନ ସିଦ୍ଧିଯୋଗ, ଅମୃତ ସିଦ୍ଧିଯୋଗ, ଅଶ୍ୱିନୀ ନକ୍ଷତ୍ରର ବିଶେଷ ସଂଯୋଗ ରହିଛି। ଧାର୍ମିକ ଦୃଷ୍ଟିରୁ ଏହି ଦିନକୁ ଅତ୍ୟନ୍ତ ଶୁଭ ଫଳଦାୟକ ବିଶ୍ୱାସ କରାଯାଉଛି। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ତ୍ରିପୁରାସୁରକୁ ବଧ କରିଥିଲେ। ଏଥିପାଇଁ ଏହି ତିଥିକୁ ତ୍ରିପୁରୀ ପୂର୍ଣ୍ଣିମା ତଥା ତ୍ରିପୁରାରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।